ସାଧାରଣ ନିର୍ବାଚନ ଯିବାର କିଛି ମାସ ହୋଇନାହିଁ, ରାଜକନିକା ବିଜେପିରେ ଗୋଷ୍ଠୀ କନ୍ଦଳର ଫାଟ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସଦସ୍ୟତା ଅଭିଯାନ ନାଁରେ ଦୁଇ ବିଜେପି ନେତା ଗୋଟିଏ ସମୟରେ ଭିନ୍ନ ଭିନ୍ନ ଜାଗାରେ ସଭା କରି ନିଜର ପତିଆରା ଜାହିର କରିବା ପାଇଁ ଭୀଷଣ ବଳ କଷାକଷି ହୋଇଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୈତିକ ମହଲରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ନେତୃତ୍ୱକୁ ନେଇ ଟଣା ଓଟରା ଚାଲିଥିବା ବେଳେ ଏହାକୁ ନେଇ ଏକ ରୋଚକ ପରିସ୍ଥିତି ଦେଖିବାକୁ ମିଳିଛି। ରାଜକନିକା ବ୍ଲକର 29 ନମ୍ବର ଜୋନ୍ରେ ବିଜେପି ସଦସ୍ୟତା ଅଭିଯାନ ନାଁରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଓ ଜିଲ୍ଲା ବିଜେପି ଉପସଭାପତି ତଥା ଆଳି ନିର୍ବାଚନ ମଣ୍ଡଳୀ ନେତା କୃଷ୍ଣଚନ୍ଦ୍ର ପଣ୍ଡା ଦୁଇଟି ଜାଗାରେ ଦୁଇଟି ସମାନ୍ତରାଳ ସଭା କରିଛନ୍ତି। ଏ ଘଟଣାକୁ ନେଇ ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ବିଜେପି ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଉଛି। ରାଜକନିକା ବ୍ଲକର 29 ନମ୍ବର ଜୋନ୍ର ଜୟନଗର ବଜାରରେ ପୂର୍ବ କନିକାଠାରେ ସାଙ୍ଗଠନିକ ସଭା ଓ ସଦସ୍ୟତା ଅଭିଯାନ ନାଁରେ ଏକ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଓ ସମ୍ମାନିତ ଅତିଥି ଭାବେ ବିଜେପିର ନେତା ବୈକୁଣ୍ଠନାଥ ପରିଡ଼ା ଯୋଗଦେଇ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରି ଆଗାମୀ ଦିନରେ ନେତୃତ୍ୱ ସଙ୍କଟକୁ ସୁଧାରିବା ଦିଗରେ ଆଲୋକପାତ କରିବା ସହ ସଦସ୍ୟତା ଅଭିଯାନ କରିଥିଲେ। ଆଳି ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଉଥିବା ନେତା କର୍ମୀମାନଙ୍କୁ ଉପେକ୍ଷିତ କରିଛନ୍ତି ବୋଲି ସେମାନେ କହିଥିଲେ। ଏହାପରେ
ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ଏତିକି ମତ ରଖିବି, ଯେଉଁ 3 ମାସ ହେଲା ସରକାର ଆସିଲା, ସରକାର ଆସିଲା ପରେ ଯେଉଁ ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀମାନେ ନିରୁତ୍ସାହିତ ଥିଲେ, ତାଙ୍କର ଗୋଟେ ଆଶାର ସଞ୍ଚାର ଏଠି ହେଇଛି। କାହିଁକି ଯାହାକୁ ଆମେ ନେତୃତ୍ୱ ବୋଲି ମନେ କରୁଥିଲୁ, ତାଙ୍କର ବେପରୁଆ କାର୍ଯ୍ୟ ପରିଚାଳନା ଏବଂ କାହାରି କଥା ନ ଶୁଣିବା ସମସ୍ତଙ୍କୁ ବ୍ୟଥିତ କରିଥିଲା। ତେଣୁ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ କନିକାର ଅସ୍ମିତା କଥା ଉଠାଇଥିଲେ। ଆଗାମୀ ଦିନରେ ଏକ ପରିଚାଳନା କମିଟି ଗଠନ କରିକିରି ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛୁ ଏବଂ ଆଜିର ଏ ସଭା ପ୍ରମାଣିତ କରିଛି, ଯିଏ ନିଜକୁ ନିର୍ବାଚନ ମଣ୍ଡଳୀ ନେତା ବୋଲି କହୁଛନ୍ତି, ସେ ଆଦୌ ନିର୍ବାଚନ ମଣ୍ଡଳୀର ନେତା ଆଜିଠାରୁ ରହିଲେ ନାହିଁ। ଇଏ ଲୋକମାନେ ଆଜିଠାରୁ ଡିସାଇଡ଼୍ କଲେ ଯେ କନିକା ଲୋକମାନେ କନିକାର କଥା ବୁଝିବେ, ସେ କାହାରିକୁ ଆଉ ଆଗାମୀ ଦିନରେ ପଚାରିବେ ନାହିଁ। ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ କନିକା ମାଟିର ସମସ୍ତେ ଲୋକ ଏକଥାଟା କହିବେ ଯେ ଆମେ ଆଗାମୀ ଦିନରେ କନିକା ଲୋକ ହିଁ କନିକାର ମାଟିର କଥା ଚିନ୍ତା କରିବ।
ଆଉ ଗୋଟେ କଥା, ସେଠି ଯେଉଁ ସମ୍ବିତ ସାମଲ ଅଛନ୍ତି ପ୍ରଭାରୀ, ନିର୍ବାଚନ ମଣ୍ଡଳୀ ପ୍ରଭାରୀ, କହୁଛନ୍ତି ଯେଉଁମାନେ ଦଳରେ ନୁହନ୍ତି ସିଏ ଏଠି ନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ ଭାଷଣ କହୁଛନ୍ତି, କ'ଣ କହିବେ ସାର୍?
ମୋର କହିବା କଥା ହେଉଛି, ଯେଉଁ ପ୍ରଭାରୀ ଏ କଥାଟା କହୁଛନ୍ତି, ସେ ପ୍ରଭାରୀ କ'ଣ ଆମମାନଙ୍କୁ ସୂଚନା
ସେହିଭଳି ନହୁଲିଆ ଛକସ୍ଥିତ ଭାଜପା କାର୍ଯ୍ୟାଳୟଠାରେ ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସଦସ୍ୟତା ଅଭିଯାନ ସଭା ଆୟୋଜନ କରିଥିବା ବେଳେ 29 ନମ୍ବର ଜୋନ୍ ଭାଜପା ପକ୍ଷରୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଓ ସାଧାରଣ ସଭାରେ ବିଧାନସଭା ପରିଚାଳନା କମିଟିର ଅଧ୍ୟକ୍ଷ ଅନନ୍ତ ନାରାୟଣ ରଥଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଧାନସଭା ସଦସ୍ୟତା ଅଭିଯାନର ପ୍ରଭାରୀ ସତ୍ୟବାଦୀ ଚଇନି ଯୋଗଦେଇ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ଦ୍ରୁତ ଗତିରେ ତ୍ୱରାନ୍ୱିତ କରିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇ ଦଳକୁ ସଶକ୍ତ କରିବାରେ ସଦସ୍ୟତା ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ବୋଲି କହିଥିଲେ। ଭାବେ ଆଳି ବିଧାନସଭା ପ୍ରଭାରୀ ମିହିର କୁମାର ସାମଲ କହିଥିଲେ, ଦଳରେ ରହି ଦଳ ବିରୋଧ କାର୍ଯ୍ୟରେ ଲିପ୍ତ ରହିଲେ ସେମାନଙ୍କୁ ଆଉ କ୍ଷମା ମିଳିବ ନାହିଁ। ତେଣୁ ବେଳହୁଁ ସମସ୍ତଙ୍କୁ ସାବଧାନ ହେବାକୁ ସେ ଚେତାବନୀ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଭାଜପା ଉପସଭାପତି ତଥା ନିର୍ବାଚନ ମଣ୍ଡଳୀ ନେତା କୃଷ୍ଣଚନ୍ଦ୍ର ପଣ୍ଡା ଯୋଗଦେଇ ସୁଭଦ୍ରା ଯୋଜନା ସମ୍ପର୍କରେ ଦୋହରାଇଥିଲେ ଓ କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ବସନ୍ତ କୁମାର ବିଶ୍ୱାଳ ଏଥିରେ ଯୋଗଦେଇ ଖୁବ୍ ଶୀଘ୍ର ଭାରତର ସବୁଠାରୁ ବଡ଼ ଯୋଜନା ଆୟୁଷ୍ମାନ ଯୋଜନା ଲାଗୁ ହେବା ନେଇ ସମ୍ୟକ ସୂଚନା ଦେଇଥିଲେ। ଅନ୍ୟ ଗୋଟେ ମଞ୍ଚରେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ଫେସ୍ ଭ୍ୟାଲୁରେ ସଂଗଠନ ଏଠାରେ ଚାଲୁଛି ବୋଲି ମତ ରଖାଯାଇଛି। ଏହା କ'ଣ ବିଜେପି ଦଳର ନୀତି ଆଦର୍ଶ? ଆଜିର ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗାମୀ ଦିନରେ ଆଳି କନିକାରେ ବିଜେପି କର୍ମୀଙ୍କ ମନରେ ନେତୃତ୍ୱକୁ ନେଇ ଛନକା ଘାରିଛି। ତେବେ ଦେଖିବାକୁ ବାକି ରହିଲା, ବିଜେପିର ଏହି କ୍ଷମତା ଚକାପଞ୍ଜା ଖେଳରେ କାହାର ପଲ୍ଲା ଭାରି ରହୁଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।